ଅଯୋଧ୍ୟାନାଥ ମହାପାତ୍ର, ଜଣେ ବିଜେପି ଯୁବନେତା।
କ'ଣ କହିବେ, ଆଜି କାହିଁକି ଆସିଛନ୍ତି, କ'ଣ ଦାବି ରହିଲା?
ଆଜି ଆମେ ସମସ୍ତେ ବାଉଁଶଲୁଣ୍ଡି ପଞ୍ଚାୟତର ଓ ଅନ୍ୟାନ୍ୟ ପଞ୍ଚାୟତର ସବୁ ବନ୍ଧୁଗଣ ଏକତ୍ରିତ ହୋଇ ଆସିଛୁ। ହଜାର ହଜାର ସଂଖ୍ୟାରେ ଲୋକ ଆଜି ଆସିଥିଲୁ। ଆମେ ମେମୋରାଣ୍ଡମ୍ ରେଡ଼ି କରିକିରି ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଛୁ ଯେ ବାଉଁଶଲୁଣ୍ଡି ପଞ୍ଚାୟତରେ 2 କୋଟି 27 ଲକ୍ଷ ଟଙ୍କା ଥିଲେ ସୁଦ୍ଧା ସେଠାରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ସେ ପଞ୍ଚାୟତଟି ହେଉଛି, ଆପଣ ଠିକ୍ ଦେଖିବେ ତା'ର ଭୌଗୋଳିକ ଅବସ୍ଥିତି, ଏକ୍ଜାକ୍ଟଲି ଯେଉଁଟା ମନ୍ତ୍ରୀଙ୍କର ଗାଁ ଅଛି ଅଗଝୋଳ, ତାଠୁ 50 ମିଟର ଦୂରରେ ସେ ପଞ୍ଚାୟତଟି ଅବସ୍ଥିତ। କିନ୍ତୁ ଦୁଃଖର କଥା, ସେଠାରେ 2 କୋଟି 27 ଲକ୍ଷ ଟଙ୍କା ଥିଲେ ସୁଦ୍ଧା ସେଠାରେ ଆଜି ଯାଏଁ କୌଣସି ଉନ୍ନୟନମୂଳକ କାମ ହେଇନି କିମ୍ବା ସେ ପଇସା ଖର୍ଚ୍ଚ ହୋଇନି। ତାର ଅର୍ଥ କ'ଣ? ଏହା ହେଉଛି ଏକ ଅଘୋଷିତ ଭାବେ ନିର୍ଦ୍ଦେଶ ଅଛି ଯେ ଏହି ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ହେବା ପୂର୍ବରୁ ମୋର ନିର୍ଦ୍ଦେଶ ନିଆଯିବ। ଏହା ହେଉଛି ମନ୍ତ୍ରୀଙ୍କର ଅଘୋଷିତ ନିର୍ଦ୍ଦେଶ। ତେଣୁ ସେହି ପଞ୍ଚାୟତରେ କୌଣସି କାମ କରିବା ପୂର୍ବରୁ ସରକାରୀ ବାବୁମାନେ ବି ଭୟରେ ଥରୁଛନ୍ତି, ସେମାନଙ୍କର କଲମ ଚାଲୁନି। ବର୍ତ୍ତମାନ ଏଇ ସବୁ ଜିନିଷ ଚାଲିବା ଫଳରେ ଲୋକମାନେ ସେଇ ପଞ୍ଚାୟତରେ ସରପଞ୍ଚକୁ ବଦଳେଇଲେ। ସେଠାରେ ଆଗରୁ ଦୀର୍ଘଦିନ ଧରି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଜିତୁଥିଲେ ସୁଦ୍ଧା ବର୍ତ୍ତମାନ ବିଜେପି ଦଳର ପ୍ରାର୍ଥୀ ବହୁମତରେ ଜିତିଛନ୍ତି। ତାର ଅର୍ଥ ହେଲା, କୌଣସି ପ୍ରକାର ଉନ୍ନତିମୂଳକ କାମ ସେଠାରେ ନ ଘଟିବାରୁ ଲୋକମାନେ ବିତୃଷ୍ଣା ହିଁ ବିଜେପିକୁ ସେଠାର ବିକଳ୍ପ ଭାବେ ବାଛିଲେ। ତା ସତ୍ତ୍ୱେ ବର୍ତ୍ତମାନ ସରକାରୀ ବାବୁମାନେ ସେଠାରେ କୌଣସି କାମ କରେଇ ଦେଉନାହାନ୍ତି, ସିଏ ବି ଇଣ୍ଟେନ୍ସନାଲି। ତେଣୁ ଏସବୁ ବିଷୟରେ ଆମେ ଲୋକ ଆଲୋକପାତ କରିବା ପାଇଁ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଏବଂ ଆଜି ଆମେ ଏ କପି ପୁଣି ଏଠାରୁ ଯିବୁ, ସବ୍ କଲେକ୍ଟରକୁ ଦେବୁ, କଲେକ୍ଟର ବି ଦେବୁ ଏବଂ ପଞ୍ଚାୟତ ରାଜ ସେକ୍ରେଟାରୀକୁ ବି ଏହାର କପି ପଠାଇବୁ। ଏହାପରେ ଯଦି କୌଣସି ଏମାନେ କାମରେ ସହଯୋଗ ନ କଲେ, ତାହେଲେ ଆମେ ମାନ୍ୟବର ଅଦାଲତର ଆଶ୍ରୟ ନେବୁ ଏବଂ କୌଣସି କ୍ଷେତ୍ରରେ ବି ଯାହା ବି ପଡ଼ିବ, ଆମକୁ ସଂଘର୍ଷ କରି ଲୋକଙ୍କର କେମିତି କାମ ହେବ, ସେ ଉପରେ ଆମେ ନିଶ୍ଚୟ ସହଯୋଗ କରିବୁ।
କୁମାର ମିଶ୍ର, ବାଉଁଶଲୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, କ'ଣ ଆଜି ଅସୁବିଧା ଅଛି? ଆପଣ ବିଡ଼ିଓ ଅଫିସ କାହିଁକି ଆସିଛନ୍ତି?
ଆମ ପଞ୍ଚାୟତରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଛି, କୌଣସି କାର୍ଯ୍ୟ ହେଉନାହିଁ, ମାନେ କାମ ହେଉନାହିଁ, ଯାହାଫଳରେ କି ଗ୍ରାମର ସବୁ ଶ୍ରମିକମାନେ ବିଦେଶୀ ଯାଉଛନ୍ତି ଖଟିବା ପାଇଁ। ସରକାର, କେନ୍ଦ୍ର ସରକାର ବହୁତ ଟଙ୍କା ଦେଉଛି ଗ୍ରାମ ପଞ୍ଚାୟତରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଏମାନଙ୍କର ଅସହଯୋଗ, ମାନେ ପିଓ ଆଉ ଜେଇଙ୍କର ଅସହଯୋଗରେ କୌଣସି କାମ ହୋଇପାରୁନି। ଯାହାଫଳରେ କେନ୍ଦ୍ର ସରକାର କହୁଛି ଗରିବ ଲୋକମାନେ କେମିତି କାମ ପାଇବେ, ଗ୍ରାମରେ କେମିତି ଉନ୍ନତି ହେବ, ସେଥିପାଇଁ କେନ୍ଦ୍ର ସରକାରରୁ ଶହ ଶହ କୋଟି ଟଙ୍କା ଆସିଲେ ବି ଏମାନଙ୍କର କୋପରେଟିଭ ମାନେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏମାନେ ଟୋଟାଲ ଆମକୁ ସହଯୋଗ କରୁନାହାନ୍ତି। ଯାହାଫଳରେ କି ଆମେ ଆଜି ଆସିକିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ମହୋଦୟଙ୍କୁ ଦେଖା କଲୁ। ଦେଖା କରିବାରୁ ସେ କହିଲେ ଯେ ନିଶ୍ଚିତ ରୂପେ ତୁମର 7 ଦିନ ଭିତରେ ପଞ୍ଚାୟତରେ କାମ ଆରମ୍ଭ ହେବ, ତାହିଁରେ କୌଣସି ପ୍ରକାର ଅବହେଳା ରହିବ ନାହିଁ। ଆଉ ଯଦି କାମ ଆରମ୍ଭ ନ ହୁଏ, ଆମେ ଆଇନରେ ଆଶ୍ରୟ ନେବାକୁ ସ୍ଥିର କରୁ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସାର୍, ବାଉଁଶଲୁଣ୍ଡି ପଞ୍ଚାୟତର ଯେଉଁ ସରପଞ୍ଚ ଆଜି ଅଭିଯୋଗ କରିଛନ୍ତି ଯେ ତାଙ୍କର ଅର୍ଥ ଅଛି, ପାଖାପାଖି 2 କୋଟି ଅଛି, କିନ୍ତୁ ଗୋଟେ ବି କାମ ସେ କରିପାରୁନାହାନ୍ତି। କ'ଣ ଅଭିଯୋଗ ରହିଛି ଆଉ ଆପଣ କ'ଣ ଅଭିଯୋଗ କଲେ ବିଡ଼ିଓଙ୍କୁ?
ସିଧାସଳଖ ଭାବେ କହିବାକୁ ଯାଏ, ବାଉଁଶଲୁଣ୍ଡି ଯେଉଁ ସରପଞ୍ଚ ଜିତିଛନ୍ତି, ସେ ବିଜେପି ସମର୍ଥିତ ସରପଞ୍ଚ ଜିତିଛନ୍ତି ଭାବି ଏଠି ଯେଉଁ ପ୍ରଶାସନ ଅଛନ୍ତି, ସେ ଜେଇ ହୁଅନ୍ତୁ କି ସେ ଯେଉଁ ଭିଏଲ୍ଡବ୍ଲ୍ୟୁ ହୁଅନ୍ତୁ, ଜାଣି ଶୁଣିକିରି ଜଙ୍ଗଲ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଉଁଶଲୁଣ୍ଡି ପଞ୍ଚାୟତରେ କିଛି ବି ଉନ୍ନୟନମୂଳକ କାମ କରେଇ ଦେଉନାହାନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ଆଜି ବାଉଁଶଲୁଣ୍ଡି ସରପଞ୍ଚ ଉଦ୍ଧବ ମିଶ୍ରଙ୍କ ନେତୃତ୍ୱରେ ଭଞ୍ଜନଗର ବ୍ଲକର ସମସ୍ତ ସରପଞ୍ଚ ସମିତି ସଭ୍ୟ, ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟ ମିଶି ଆସି ଆଜି ବିଡ଼ିଓଙ୍କୁ ଦାବିପତ୍ର ଉପସ୍ଥାପନ କଲୁ। ସେ ଆମକୁ କଥା ଦେଇଛନ୍ତି, ଗୋଟେ ସପ୍ତାହ ଭିତରେ ନିଶ୍ଚିତ ଭାବେ ତାର ୱାର୍କ ଅର୍ଡ଼ର ଦେଇ କାମ ଆରମ୍ଭ କରିବା ପାଇଁ।
ଦେଖନ୍ତୁ, ଆମେ ଆଗରୁ ଦେଖିଛୁ ବହୁବାର, ଆଗାମୀ ଇଲେକ୍ସନରେ ବହୁବାର ଏମିତି ଦାବିପତ୍ର ଦିଅନ୍ତି, କିନ୍ତୁ କାମ ହୁଏନି। ଏଥିପ୍ରତି ଆପଣ କ'ଣ କହିବେ?
ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ କାମ କରିବି। କାମ ନହେଲେ ତାର ବିକଳ୍ପ ବାଟ ବି ବିଡ଼ିଓ ସାର୍ ଆମକୁ ବତେଇ ଦେଇଛନ୍ତି କ'ଣ କରାଯିବ।
କ'ଣ?
ନିଶ୍ଚିତ ଭାବେ ଆଇନର ଆଶ୍ରୟ।